ନମସ୍କାର ଓଡ଼ିଶା। ଆଜି ଜାନୁଆରୀ 24 ତାରିଖ। ଆସନ୍ତୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆମେ ନଜର ପକେଇବା। ନେତାଜୀଙ୍କ ଜନ୍ମପୀଠ କଟକରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଉପରାଷ୍ଟ୍ରପତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଶୁକ୍ରବାର ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟକୁ ଯାଇଥିଲେ। ସେଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନେତାଜୀ ସଂଗ୍ରହାଳୟ ପରିଦର୍ଶନ କରିବା ସହ ନୂଆ ପୋଷ୍ଟାଲ ଗ୍ୟାଲେରୀ ଉନ୍ମୋଚନ କରିଥିଲେ। ନିକଟସ୍ଥ ସଂସ୍କୃତି ଭବନକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ନେତାଜୀଙ୍କ ଦେଶପ୍ରେମ, ଜାତୀୟତାବାଦ ଓ ବଳିଦାନକୁ ସ୍ମରଣ କରିବା ସହ ଆଜିର ଯୁବପିଢ଼ିଙ୍କୁ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ନେତାଜୀଙ୍କୁ ଭାରତର ଜଣେ ମହାନ ପୁତ୍ର ଭାବରେ ବର୍ଣ୍ଣନା କରି ସେ କହିଥିଲେ, ସୁଭାଷ ଚନ୍ଦ୍ର ବୋଷ କେବଳ ଭାରତର ସ୍ୱାଧୀନତା ପାଇଁ ଲଢ଼ି ନଥିଲେ, ବରଂ ସ୍ୱାଧୀନତା ପରେ ଦେଶର ଶାସନ ପାଇଁ ତାଙ୍କର ଏକ ସ୍ପଷ୍ଟ ଦୃଷ୍ଟିକୋଣ ଥିଲା। ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ସୂର୍ଯ୍ୟକୁମାର ଓ ଈଶାନଙ୍କ ବିସ୍ଫୋରକ ବ୍ୟାଟିଂରେ ଟିମ୍ ଇଣ୍ଡିଆ ବିଜୟ। ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚରେ ଭାରତ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 5 ମ୍ୟାଚ ବିଶିଷ୍ଟ ସିରିଜରେ 2-0ରେ ଆଗୁଆ ରହିଛି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 208 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମିଚେଲ ସାଣ୍ଟନର ସର୍ବାଧିକ 47 ରନ୍ ଏବଂ ରଚିନ ରବୀନ୍ଦ୍ର 44 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଦୁଇଟି ୱିକେଟ ନେଇଥିଲେ। 209 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ମାତ୍ର 15.2 ଓଭରରେ 3 ୱିକେଟ ହରାଇ ବିଜୟ ହାସଲ କରିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମାତ୍ର 37 ବଲରୁ 82 ରନ୍ ଏବଂ ଈଶାନ କିଶାନ 32 ବଲରୁ 76 ରନ୍ ଧୂଆଁଧାର ଇନିଂସ ଖେଳିଥିଲେ। ଶେଷ ଆଡ଼କୁ ଶିବମ ଦୁବେ 36 ରନ୍ କରି ଦଳକୁ ଜିତାଇଥିଲେ। ଭାରତର ଏହି ଦମଦାର ବ୍ୟାଟିଂ ପ୍ରଦର୍ଶନ ନ୍ୟୁଜିଲାଣ୍ଡ ବୋଲରଙ୍କୁ ସମ୍ପୂର୍ଣ୍ଣ ଭାବେ ଅସହାୟ କରିଦେଇଥିଲା।